ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଖ୍ୟାଂଶ ଏଇଭଳି ରହିଲା। ବିଜୁ ଉଆସ ଜାଲରେ ପଡ଼ିଛି ବଡ଼ ମାଛ। ବିଜେପୁର କୁମ୍ଭମେଳା ଜାତୀୟ ଦୁଃଖ। ଆଉ ଆପଣଙ୍କ ପାଖରେ ନ୍ୟୁଜ୍ ଫ୍ୟୁଜ୍। ସୁଧୁରି ଯାଆନ୍ତୁ ବନ୍ଧୁ, ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ମାତ୍ର 70,000 ଟଙ୍କାରେ ଆଲିଶାନ ମକାନ। ଆପଣଙ୍କ ଏ କୋଉଠି ମିଳୁଛି? ମିଳୁଛି କଣ ମିଳୁଛି? ତିଆରି କରିବେ, ମାତ୍ର 70,000 ଟଙ୍କା ଖର୍ଚ୍ଚ କରିବେ, ସଲିଡ୍ କୋଠା ଗୋଟେ ବାଡ଼େଇବେ। ଆପଣ କହିବେ ପଗଲା ହେଲ ନା ଗଞ୍ଜେଇ ଖାଇଛ? କିଏ ବାଲି, ସିମେଣ୍ଟ, ବଜୁରୀ, ମଜୁରୀ ଯାହା ହେଲାଣି, ଟଙ୍କା 70,000 କୋଠା ହବ? ହବ, ହେଇଛି ଦେଖନ୍ତୁ। ଆଲୋ ମୋ ବୋଉ, ଆହେ ଇଏ କ'ଣ? ଆରେ ଇଏ ତ ପ୍ରକାଣ୍ଡ ଘର। ୟା ପା ନିଅ ପଡୁ ପଡୁ 2-4 ଲକ୍ଷ ପଳେଇବ ହୋ। 70,000 କେମିତି ହବ? କ'ଣ ସ୍ୱପ୍ନ? ସ୍ୱପ୍ନ ହେଇଛି ସତ ଆଜ୍ଞା। ଆପଣ କହିବେ ପ୍ରମାଣ ଦିଅ, ଆମେ ଜାଣିଛୁ। ଲିଅ ପ୍ରମାଣ ଥୁଆ। ବିଜୁ ପକ୍କା ଘର ଯୋଜନା, ବ୍ୟୟ ଅଟକଳ 70,000 ଟଙ୍କା। ଆଲୋ ଆଲୋ, ଆହା, ଏଇ ତାହେଲେ ବିଜୁ ପକ୍କା ଘର। ଭାଇ ଆଖି ଟେରା ହେଇଗଲା। କିଏ ଇଏ ବିଜୁ ପକ୍କା ଘର ନା ବିଜୁ ଉଆସ? ବନ୍ଧୁ, ଇଏ ତ ଟ୍ରେଲର, ଫିଲ୍ମ ଦେଖିବାକୁ ଭିତରକୁ ଚାଲନ୍ତୁ।
ଫୁଲର ସହରେ ଘରଟେ ତୋଳିଛି, ତୁ ଆସିବୁ।
ମୋ ବୋଉ, କି ଘର କି ସିଢ଼ି! ଆମକୁ ଲାଗୁଛି ଏ ଘର ଦେଖି ଖୋଦ୍ ବିଜୁ ବାବୁ ଖୁସିରେ କାନ୍ଦି ପକେଇବେଣି। ସତରେ ଆଜ୍ଞା, ଇଏ ଘର ଦେଖି ୟାକୁ ବିଜୁ ପକ୍କା ଘର କହିବାକୁ ଆମ ଜିଭ ଲେଉଟୁ ନାହିଁ। କିଏ କେମିତି ଲେଉଟିବ? ଆମେ ଶୁଣିଥିଲୁ ଭୂମିହୀନ ବାସହୀନଙ୍କ ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ ସରକାର ବିଜୁ ପକ୍କା ଘର ଯୋଜନା କଲେ। ହେଲେ ଏଠି ତ ଏ ଘର ଦେଖି ଲାଗୁଛି ଏଇ ହିତାଧିକାରୀ ଜଣକ ଆଉ 2-4 ଜଣଙ୍କୁ ଘର ତିଆରି କରି ଦେଇଦେବେ, ସେତିକି ଯୋଗ୍ୟତା ୟାଙ୍କ ପାଖରେ ଅନ୍ତତଃ ଅଛି। ମାନେ ଘର ଦେଖି ଯାହା ନାଗୁଛି ଆଜ୍ଞା। ଠିକ୍ ଆପଣ ନିଶ୍ଚୟ ପଚାରି ପାରନ୍ତି, ତାହେଲେ ବିଜୁ ପକ୍କା ଘର ଟଙ୍କା ଏ ଲୋକଙ୍କୁ କେମିତି ମିଳିଲା ଯଦି ଏତେ ଥାଟ ବାଟ ୟାଙ୍କର? କେମିତି ମିଳିଲା? ସବୁଆଡ଼େ ଯେମିତି ମିଳେ, ସବୁ ଜାଣିଛନ୍ତି, ଫେଣେଇ ହେଇକି ଫେଣେ ପଚାରୁଛନ୍ତି। ଆମକୁ ଯାହା ଲାଗୁଛି ବନ୍ଧୁ, ଘର କରିଥିବା ଇଏ ହିତାଧିକାରୀ ଜଣକ ଭାରି ସାହସୀ ଭାରତବାସୀ। ଅବଶ୍ୟ ସାହସ ନଥିଲେ ଏମିତିଆ କୋଠା ଗୋଟାଏ ମାତ୍ର 70,000 ଟଙ୍କାରେ ତୋଳିଥାନ୍ତେ ସିଏ। ଅବଶ୍ୟ ଆଜ୍ଞା ଆମ ବିଜୁ ବାବୁ ଭାରି ସାହସୀ ଥିଲେ, ତେଣୁ ତାଙ୍କ ନାଁରେ ଘର କରିବା ପାଇଁ ସାହସ ଦରକାର। ଆପଣ ଖାଲି ବିଜୁ ପକ୍କା ଘରରେ ନକ୍ସାଟା ଦେଖନ୍ତୁ, ଇଏ 4 BHK ଭଳିଆ ଲାଗୁନାହିଁ? କାମ ଆଜ୍ଞା ପାଖାପାଖି ରେଡି, ଖାଲି ଯାହା କବାଟ ନାଗିକି ମାର୍ବଲ ପଡ଼ିବା ବାକି ରହିଲା। ଆପଣ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି କ'ଣ? ହଁ ହଉ ବାବୁ, ଯିଏ 70,000 ଟଙ୍କାରେ ଏଡ଼େ ବଡ଼ ଘର କରିଛି ସେ ମାର୍ବଲ ପକେଇ ପାରିବ ନାହିଁ? ବଡ଼ା କଥା ଗୋଟାଏ। ଇଏ ହେଉଛି ଆମ ନୀତି, ଫୁଲ ରାଜନୀତି, ତେଲିଆ ମୁଣ୍ଡରେ ତେଲ, ନୁଖୁରା ମୁଣ୍ଡ ଫରଫର। ବନ୍ଧୁ ମନେ ଥିବ ସେଦିନ ପିପିଲିରେ ଦେଖିଥିଲେ ଯାହା, କ'ଣ ଦେଖିଥିଲେ ଦେଖନ୍ତୁ ପୁଣି ଥରେ। ପ୍ରକୃତ ଗରିବ ଲୋକଟାର ଘର ନାହିଁ, ଚାଳ କଣା ହେଇଗଲାଣି, କିନ୍ତୁ ତାଙ୍କ ନାଁ ଇନ୍ଦିରା ଆବାସ ତାଲିକାରେ ନାହିଁ, ବିଜୁ ପକ୍କା ଘର ତାଲିକାରେ ବି ନାହିଁ। ଏଠି ଦୃଶ୍ୟ ହେଉଛି ଟାଙ୍ଗି ଚୌଦ୍ୱାର ଗୋବିନ୍ଦପୁର ଗାଁର। ବନ୍ଧୁ, ଆମେ ଖାଲି ଭାବୁଛୁ ଏତେ ସୌଭାଗ୍ୟବାନ ହିତାଧିକାରୀ ଜଣଙ୍କ କିଏ କି? ଅବଶ୍ୟ ସିଏ ସୌଭାଗ୍ୟବାନ ନୁହନ୍ତି, ସୌଭାଗ୍ୟବତୀ ଲିପିନାଥ। ଭଉଣୀ, ତମେ ଗୋଟେ କାମ କର, ଯାହା ତ ଘର ବାଡେଇଛ, ଏଠି ବିଜୁ ପକ୍କା ଘର କାଟି ବିଜୁ ଉଆସ ବୋଲି ଦେଖିଦିଅ, ବଢ଼ିଆ ମ୍ୟାଚ୍ କରିବ। ଆଚ୍ଛା ଛାଡ଼ନ୍ତୁ ସେ କଥା, ଆଉ କୋଉଠି କ'ଣ ମ୍ୟାଚ୍ କରୁଛି ଦେଖିବା। ଇଏ ହେଲା ବିଜୁ ଗାଁ ଗାଡ଼ି ଆଜ୍ଞା। ହେଲେ ଗାଡ଼ି ଭିତରେ ମାଲପତ୍ର ଭାରି ଆଜ୍ଞା। ଡ୍ରାଇଭର ଭାଇଙ୍କୁ ପଚାରିବା, ଭାଇ ଏ ଗାଡ଼ି ଲୋକଙ୍କୁ ନେବାକୁ ହେଇଛି, ତମେ ୟା ଭିତରେ ଏଗୁଡ଼ା କ'ଣ ଭରିଛ?
ଆଜି ମୋର ଟାଇମ୍ ଥିଲା 5ଟାରୁ 5:30, ତ ସନ୍ଧ୍ୟା ହେଇଯିବ। ଦେଖିଲି ଯେ ଏପଟରୁ ହେଉନି, ମାନେ ତ ଯାହାହେଲେ ମାଲ ଫାଲ ନେଇକି ତମେ ପଳେଇବ ନା।
ଆଉ ତାହେଲେ ସିଏ କ'ଣ କରିବେ? ଲୋକ ନାହାନ୍ତି, ସିଏ ମାଲ ନେଇଗଲେ। ଆଉ ଏ ଠିକ୍ କଥା କି ଏଇଟା ଭାଇ?
ନହେଲେ କେମିତି ତେଲ ଖର୍ଚ୍ଚ ବି ତ ଉଠିବନି ନହେଲେ।
ହଁ, ଏଇଟା ଠିକ୍ କଥା, ତେଲ ଖର୍ଚ୍ଚ କେମିତି ଉଠିବ ଆଜ୍ଞା? ବିଜୁ ବାବୁଙ୍କ ନା ଯୋଉ ଆଡୁ ହେଲେ ଗୋଟେ କାମରେ ଲାଗୁଛି। ଆଉ
ମଙ୍ଗୁଳି ଛକେ ଯାତ୍ରୀ ମାନେ ଥିବେ ଅନେଇ, ଗାଡ଼ିରେ ତାଙ୍କୁ ଉଠେଇ ଆମେ ଯିବା ପଳେଇ।
ବନ୍ଧୁ, ଗାଁ ଗହଳି ଏରିଆରେ ଗାଡ଼ି ଅଭାବରୁ ଲୋକ କେମିତିଆ ଲଦା ଲଦି ହେଇକି ବସରେ ଯାଆନ୍ତି, ଆପଣମାନେ ବାରମ୍ବାର ବାରମ୍ବାର ଦେଖିଛନ୍ତି, ଏବେ ବି ଦେଖୁଛନ୍ତି। ଏଠି ବିଜୁ ଗାଁ ଗାଡ଼ି କୋଉ କାମରେ ନାଗୁଛି ଆପଣମାନେ ଦେଖନ୍ତୁ। ସତରେ ଭାଇ, ବିଜୁ ବାବୁ ନାହାନ୍ତି, ନହେଲେ ତ ମୁଁ ଗୋଡେଇକି ନିର୍ଘାତ ପିଟିଥାନ୍ତେ। ଛାଡ଼, ଆ ଫାଲତୁ ଲୋକ ଗୁଡ଼ା। ଆଚ୍ଛା ଦେଖିବା ଫ୍ୟୁଜ୍ ଜାଲରେ ଆଗରେ କ'ଣ ପଡୁଛି, ଦେଖିବା। ଆ ପଇଲା ମାଛ, ପଇଲା ବଡ଼ ମାଛ। ଆପଣ ପଚାରିବେ ନଈରୁ ଧଇଲେ ନା ପୋଖରୀରୁ? ବଡ଼ ମାଛ ମାନେ ଡ୍ୟାମରୁ ବି ଧରିଥିବାର ସମ୍ଭାବନା ଅଛି। ନା ଆଜ୍ଞା, ଏ ମାଛ ଆମ କଟକ ଭୁବନେଶ୍ୱର ରାସ୍ତାରୁ ଧରା ହେଇଛି। ଜଲ୍ଦି ଚାଲନ୍ତୁ, ନହେଲେ ବଡ଼ ମାଛଟା ଛାଟି ପିଟି ହେଇକି ପଳେଇବ।
ଆମ ପାଖରେ ସେତିକି ନାହିଁ, ଆମେ ଫସିଯିବୁ ସାର୍। ଖାଇବା ତ ଛାଡ଼ନ୍ତୁ, ତେଲ ପାଇଁ ପୁଣି ହଇରାଣ ହେଇଯିବୁ, ବୁଝିଲେ ନା?
ଆପଣ ନିଶ୍ଚିତ କହିବେ ଏଠି ତ ଗାଡ଼ିରେ ତେଲ ନାହିଁ କହିକି କିଏ ଗୋଟେ ନେହୁରା ହଉଛନ୍ତି।
ଫସିଯିବା କଥା ବି କହିଲେଣି। ଜାଲ କାହିଁ, ମାଛ କାହିଁ, ଆବୁଲ ତାବୁଲ କଥା କ'ଣ ଗପୁଛୁ ଆମ ସାମ୍ନାରେ? ଆମେ କିଛି ଆବୁଲ ତାବୁଲ ଗପୁନୁ। ଆପଣ ଆଗକୁ ଆଗ ଦେଖି ଚାଲନ୍ତୁ, କିଏ ଜାଲ ବିଛେଇଛି, କିଏ ମାଛ ହେଇକି ସେଥିରେ ଫସୁଛି।
ହଉ, ଆଉ 100 ଟଙ୍କା, 300 ଟଙ୍କା କରିବ, ଛାଡ଼।
ଟିକେ କୋଅପରେଟ୍ କରନ୍ତୁ, କ'ଣ କରିବା?
ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା କର। ଆଉ ଛାଡ଼, ହେଇଗଲା ତ ଆଉ କ'ଣ?
ହଁ, ଅବଶ୍ୟ ଏମିତିଆ ପରିବେଶରୁ ସେଇ ମାଛଟାର ଆଇଁଷିଆ ବାସ୍ନା ଟିକେ ଆପଣ ପାଇବେଣି ବୋଧେ, ନାଇଁ?
ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲ।
ମାନେ ଗାଡ଼ି ଭିତରେ ଜଣେ ଟ୍ରାଫିକ ପୋଲିସ ବାବୁ ବସି ଏ ଗାଡ଼ିର ଡ୍ରାଇଭର ଭାଇଙ୍କ ସାଙ୍ଗେ ଆଳାପ ଆଲୋଚନା ଚଲେଇଛନ୍ତି। ସେଇ ଆଳାପକୁ ଅଳ୍ପେଇକିନା କାନାନ୍ତୁ,
ଆଉ ଗୋଟେ କିଛି କରନ୍ତୁ, ଆଉ
ଫସିଯିବୁ ନହେଲେ। ଆପଣ ନିଜେ ସାର୍ କୁହନ୍ତୁନି, ଯାଆନ୍ତୁ, ଟିକେ କୋଅପରେଟ୍ କରନ୍ତୁ, କ'ଣ କରିବା?
ହଉ,
କୋଅପରେଟ୍ କରନ୍ତୁ, ଫସିଯିବୁ। ଟ୍ରାଫିକ ବାବୁ କ'ଣ କହୁଛନ୍ତି?
ଆଉ 100 ଟଙ୍କା, 300 ଟଙ୍କା କରିବ, ଛାଡ଼। ସବୁ ତମ କଥା ହେଲା, ମୋ କଥା ହେଲା, 300 ଟଙ୍କା କର। ଆଉ ଛାଡ଼, ହେଇଗଲା ତ ଆଉ କ'ଣ?
ବାସ୍ 300 ଟଙ୍କା ଦିଅ। ମାନେ ତାଙ୍କ କଥା ରହିଲା, ୟାଙ୍କ କଥା ରହିଲା, ଆଉ କ'ଣ ରହିଲା?
ହଁ, 1000 ଟଙ୍କା 300 ଟଙ୍କା କହିଲି,
ଜାଣି ସାରିବେଣି ଆଜ୍ଞା, ରାସ୍ତାରେ ଧରା ପଡ଼ିଥିବା ମାଛଟି କିଏ। ଯଦି ଜାଣିପାରୁନାହାନ୍ତି କହିଦେଉଛୁ, ଏ ଡ୍ରାଇଭର ଭାଇ ଜଣକ ସିଟ୍ ବେଲ୍ଟ ବାନ୍ଧି ନଥିଲେ।
ଫସିବାର ପଡ଼ିଛି, ତେଲ ଭରିବାର ଅଛି, 1000 ଟଙ୍କା ଟୋଟାଲ।
ହଁ, ଗାଡ଼ି ଚଲେଇ ଯାଉଥିଲେ, ଟ୍ରାଫିକ ବାବୁଙ୍କ ଜାଲରେ ଫସି ଯାଇଛନ୍ତି।
ଆପଣ 300 ଟଙ୍କା କରନ୍ତୁ ଆଉ 100 ଟଙ୍କା ତ ଆପଣ
ତାପରେ ତ ମୂଲ ଚାଲ, ମାନେ ଜାଲରୁ ଅକ୍ଷତ ଅବସ୍ଥାରେ ବାହାରିବାକୁ ମୂଲ ଚାଲ ଚାଲିଛି। ଟ୍ରାଫିକ ବାବୁ ବୋଧେ 300 ମାଗୁଛନ୍ତି, ହେଲେ ଡ୍ରାଇଭର ଭାଇ କୁନ୍ଥଉଛନ୍ତି।
ଶୁଣନ୍ତୁ, ଯେ ଦେଖନ୍ତୁ ନିଜେ, ଆମ ପାଖରେ ସେତିକି ନାହିଁ, ଆମେ ଫସିଯିବୁ ସାର୍।
ହଁ, ନାଇଁ, ଟ୍ରାଫିକ ବାବୁ ଦୟାର ମୂର୍ତ୍ତିମନ୍ତ ପ୍ରତୀକ ଭଳିଆ ଆମ୍ଭଙ୍କୁ ଜଣାପଡୁଛି।
ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲ।
ଭାଇଙ୍କ କୁନ୍ଥା ରୋଗକୁ ଦେଖି ସେ କହିଲେଣି 1000ଟାକୁ 300 ଟଙ୍କା କରିଦେଲି,
ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲ।
ସାର୍, ଆଡଜଷ୍ଟ ହୁଅନ୍ତାନି? ଫସିଯିବୁ, ଖାଇବା ବି ହବନି, ଫସି।
300 ଟଙ୍କା କହିଲି, 300 ଟଙ୍କା କହିଲି ପରା, ଆପଣ ଆଉ କିଛି କୁହନ୍ତୁନି।
1000ରୁ ଡାଇରେକ୍ଟ 300 ଟଙ୍କା ଖସିଲେଣି, କେତେ ଖସିବେ? ଖେଳୁଛୁ ଆମ ସାଙ୍ଗରେ।
ହଁ, 1000 ଟଙ୍କା 300 ଟଙ୍କା କହିଲି, 500 ଟଙ୍କା ତ ନିଜେ ଧରିଦେଲ।
ନା, ଏ ଡ୍ରାଇଭର ଭାରି ଭାରି କୁନ୍ଥା ଅଛନ୍ତି ଭାଇ।
ସାର୍, ଆଡଜଷ୍ଟ ହୁଅନ୍ତାନି?
ଗୋଟେ ଡିସକାଉଣ୍ଟ ଏତେ କ'ଣ? ଗୋଟେ ଡିସକାଉଣ୍ଟ କ'ଣ? ରେଡିମେଡ୍ ଗାର୍ମେଣ୍ଟ ଦୋକାନ, ବାଇକ୍ ସୋରୁମ୍ ହେଇଛି, ଡିସକାଉଣ୍ଟ।
ଡିସକାଉଣ୍ଟ ହବନି,
ସିଧା ମନା କରିଦେଲେ ଟ୍ରାଫିକ ବାବୁ, ଡିସକାଉଣ୍ଟ ହବ ନାହିଁ। କାରଣଟା ଭାଇ ଶୁଣି ରଖନ୍ତୁ ଆଜ୍ଞା,
ହବନି ସାର୍, ବିଶ୍ୱାସ କରନ୍ତୁ, ଆପଣ ଗଲେ 1000 ଟଙ୍କା କାଟିବେ, ଡିସକାଉଣ୍ଟ ହବନି। ଆମେ 4 ଜଣ ଅଛି, ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ?
ଇଏ ବାବୁ ତ ଏକା ନୁହନ୍ତି, ଆହୁରି 4 ଜଣ ଅଛନ୍ତି, ସମସ୍ତଙ୍କୁ ସେ ବୁଝେଇବେ।
4 ଜଣ ଅଛି, ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ?
ଏତେ ଗୋଟେ ପରିଶ୍ରମ କରିକି ସେ ଗୋଟେ ଲାଞ୍ଚ ଖାଉଛନ୍ତି, ତାକୁ ସମାନ ଭାବରେ ବାଣ୍ଟିବେନି ଆଉ ସିଏ ଗୋଟେ କ'ଣ କରିବେ?
ହବନି ସାର୍, ବିଶ୍ୱାସ କରନ୍ତୁ, ଆପଣ ଗଲେ 1000 ଟଙ୍କା କାଟିବେ, ଡିସକାଉଣ୍ଟ ହବନି। ଆମେ 4 ଜଣ ଅଛି, ପୁଣି ସମସ୍ତଙ୍କୁ ମୁଁ ବୁଝେଇବି ନା ନାହିଁ?
ହଁ, ମେହନତର ଫଳ ଆଜ୍ଞା,
ଆମେ ସେ ରାସ୍ତା ପାଇଲୁନି ବୋଲି ସେଇଠି ହିଁ ବେଲ୍ଟଟା ଖୋଲିଲୁ।
ଟିକେ ଶୀଘ୍ର ଇଏ
ଭାଗ ସମାନ ନହେଲେ କାଳି କିଏ ମନ ଉଣା କରିବ।
ଆମେ ସେ ରାସ୍ତା ପାଇଲୁନି ବୋଲି ସେଇଠି ହିଁ ବେଲ୍ଟଟା ଖୋଲିଲୁ।
ଟିକେ ଶୀଘ୍ର ଇଏ କରନ୍ତୁ।
ଲାଗୁଛି ପୋଲିସ ବାବୁ ଭାରି ଜଲ୍ଦିରେ ଅଛନ୍ତି, କହିଲେଣି ଶୀଘ୍ର କରନ୍ତୁ ଯିବା। ଆଉ ନୁହଁ କି ବେପାର କଥା, ତମ ପଛରେ ଏତେ ଟାଇମ୍ ନେଲେ ବେପାର ବାନ୍ଧା ହେଇଯିବନି, ସିଆଡ଼େ ଅନ୍ୟ ଗାଡ଼ି ଗୁଡ଼ା ପଳେଇବ।
ଆଡଜଷ୍ଟ କଲେ ହୁଅନ୍ତାନି?
300 ଟଙ୍କା ସାର୍, ପ୍ଲିଜ୍ ରିକ୍ୱେଷ୍ଟ।
ଡ୍ରାଇଭର ଭାଇନା ବୋଧେ ଟିକେ ଆଡଜଷ୍ଟ କରିବାକୁ କହୁଛନ୍ତି।
ଆଡଜଷ୍ଟ କଲେ ହୁଅନ୍ତାନି?
300 ଟଙ୍କା ସାର୍, ପ୍ଲିଜ୍ ରିକ୍ୱେଷ୍ଟ, 300 ଟଙ୍କା କରନ୍ତୁ,
ଆରେ ମୋ ଭାଇ, ଆଗ 300 ଦିଅ, ତାପରେ ଯାହା କିଛି ଆଡଜଷ୍ଟ କରିବେ।
କରନ୍ତୁ।
ବାସ୍ ଟଙ୍କା ବଢ଼େଇଲେ, ପୋଲିସ ବାବୁ ଗୁରୁଜ୍ଞାନ ଦେଲେଣି,
ଆପଣ ଖୁସିରେ ଯାଆନ୍ତୁ, କିଛି ନାହିଁ। ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ।
ମାନେ ସିଟ୍ ବେଲ୍ଟ ଲଗେଇ ଦେଇଛି।
ସିଟ୍ ବେଲ୍ଟ ଲଗେଇ 2 ଜଣ ଯାକ ଲଗେଇବେ, ଜଣେ ଲଗେଇଲେ ହବନି।
କହିଲେଣି ସିଟ୍ ବେଲ୍ଟ ବାନ୍ଧି ଖୁସିରେ ଯାଅ।
ଖୁସିରେ ଯାଆନ୍ତୁ, କିଛି ନାହିଁ। ସିଟ୍ ବେଲ୍ଟ ପୁରା ଲଗେଇକି ଯାଆନ୍ତୁ।
ହେ ପୁଲିସ ବାବୁ, ସେ ସିନା ଏଇଲେ ଖୁସିରେ ଖୁସିରେ ପଳେଇବ, ହେଲେ ତେମେ ଏବେ ଦୁଃଖର ସାଗରରେ ଭାସିବ। ତମର ସବୁ ଗୁମର ତାଙ୍କ କ୍ୟାମେରାରେ ବାନ୍ଧି ହେଇଗଲାଣି।
ଆମ ସାଥିରେ
ବନ୍ଧୁ, ଥରେ ଟିକେ ଆଙ୍କ ଚେହେରାକୁ ଦେଖନ୍ତୁ, ଲାଗୁଛି ନୂଆ ନୂଆ ପୋଷ୍ଟିଂ ହେଇଛନ୍ତି ବୋଧେ। ବେକରେ ପୁଣି commissionerate police Bhubaneswar I card ଝୁଲୁଛି, ଛାତିରେ ପୁଣି କ୍ୟାମେରା ବି ଲାଗିଛି, ପୁରା ୟୁନିଫର୍ମରେ ଅଛନ୍ତି। ତଥାପି ଦିନ ଦ୍ୱିପହରରେ ବିଚ୍ ବଜାରରେ ଲାଞ୍ଚ। ଯଦି କିଏ ଭୁଲ କରୁଛି ତାକୁ ଧର, ଫାଇନ୍ କାଟ, ସେଗୁଡ଼ା ସରକାରୀ ଖଜଣାକୁ ପଠାଅ। ଲୋକଙ୍କୁ ଡରେଇ ଧମକେଇ ଜୁଲମ କରି ତାଙ୍କଠୁ ଟଙ୍କା ଆଦାୟ କରିକି ପକେଟରେ ପୁରେଇବାର ଅଧିକାର କିଏ ଦେଲା? ହଉ, ପୁଲିସ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏ ପ୍ରଶ୍ନ ଖାଲି ନ୍ୟୁଜ୍ ଫ୍ୟୁଜ୍ର ନୁହେଁ ଆଜ୍ଞା, ସାରା ଓଡ଼ିଶାବାସୀଙ୍କର। ବନ୍ଧୁ, ଆମେ କହିଥିବା କଥାଟାକୁ ଟିକେ ସଂଶୋଧନ କରୁଛୁ। ଆମେ ଯାହା ପୂର୍ବରୁ କହିଥିଲୁ ଯେ ପୁଲିସ ବାବୁ ବିଛେଇଥିବା ଜାଲରେ ଡ୍ରାଇଭର ଭାଇ ପଡ଼ିଗଲେ, ସେଟା ଭୁଲ କଥାଟା। ଠିକଟା ହେଉଛି ଡ୍ରାଇଭର ଭାଇଙ୍କ ସାହସ ଯୋଗୁଁ ଏଭଳି ଲାଞ୍ଚୁଆ ପୁଲିସ ଜାଲରେ ପଡ଼ିଲେ। ଆପଣମାନଙ୍କୁ ବି ଅନୁରୋଧ ବନ୍ଧୁ, ଆପଣ ବି ଜାଲ ବିଛେଇ ଏମିତିଆ ଲାଞ୍ଚୁଆମାନଙ୍କୁ ଧରନ୍ତୁ, ଭିଜୁଆଲ ଆମ ପାଖକୁ ପଠାନ୍ତୁ। ଆମର ଜଣେ ସଚେତନ ଦର୍ଶକ ଭିଜୁଆଲ ପଠାଇଛନ୍ତି, ନାଁ ଦେଇନାହାନ୍ତି। ଯାହା ବି ହଉ ବନ୍ଧୁ, ଆପଣମାନଙ୍କ ସହଯୋଗ ସଚେତନତା ପାଇଁ ବହୁତ ବହୁତ ଧନ୍ୟବାଦ। ବ୍ରେକ୍ର ସମୟ, ହସକଥାର ସମୟ। ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ ପଠେଇଲେ ହସକଥା। ଚୋରଟା ରାମବାବୁଙ୍କ ଘରୁ ଚୋରି କରି ପଳାଉଥିଲା। ରାମବାବୁଙ୍କ ନିଦ ଭାଙ୍ଗିଗଲା। ନିଦରୁ ଉଠି ରାମବାବୁ ସିଧା ଚୋରକୁ ଆଙ୍ଗୁଠି ଦେଇକି କହିଲେ, ତୋ ଭଲ ଦଶା ଅଛି ଯଦି ଯାହା ସବୁ ଚୋରି କରିଛୁ ଏଇଠି ଥୋଇ ଦେଇକି ଚୁପଚାପ ଯା, ନହେଲେ ତୋ ପରିସ୍ଥିତି ଖରାପ କରିଦେବି। ଚୋର ବି ରାଗିଗଲା, କହିଲା ଆଉ ନା ସବୁ ଜିନିଷ ତମ ଘରେ ଥୋଇଦେବି, ହଁ ତମ ଘରେ ଅଧା ଜିନିଷ ଥୋଇବି। ରାମବାବୁ ଆଶ୍ଚର୍ଯ୍ୟ ଗଲେ, କହିଲେ କାହିଁକି, କଣ ପାଇଁ ଅଧା ଜିନିଷ ଥୋଇବ? ଚୋର କହିଲା ଆଉ ଥୋଇବିନି, ୟା ଭିତରେ ଅଧା ଜିନିଷ ତମ ପଡ଼ିଶା ଘରର, ସେଠି ଆଗ ଚୋରି କରିଥିଲି, ତାପରେ ତମ ଘରେ ବସିଲି, ସେଗୁଡ଼ାକ ତମକୁ ଦେବି, ହଁ ତମ ଜିନିଷ ତମେ ବାଛିକି ନିଅ। ବ୍ରେକ୍।
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ ବିଜେପୁର ବିଜୟ କରିବା ଆଜ୍ଞା, କାହିଁକି ବୋଲି ତ ପଚାରି ପାରିବେନି। ହଁ, କୁମ୍ଭ ମେଳା ଚାଲିଛି, ବହୁତ ଆଡ଼ୁ ବହୁତ ଲୋକ ଆନାଜାନା ହେଉଛନ୍ତି। ଆମେ ବି ଯିବା ମେଳାରେ ଭାଗ ନେଇ ପୁଣ୍ୟ ଅର୍ଜନ କରିବା। ଏହି ମେଳା ସରିଗଲା କରି କ'ଣ ସବୁ ଖୋଲାଖୋଲି ହେଲାଣି? ନା ନା, ଏଗୁଡ଼ା ସବୁ ବିଜେଡି ଆଉ ବିଜେପି ପତାକା। ବୁଝା ପଡୁନି ଆଜ୍ଞା, ମେଳା ସରଗରମ ହବାକୁ ଯାଉଛି, ଏମିତି ବେଳାରେ ପତାକା ବାନ୍ଧିବା ବଦଳରେ ଖୋଲା କିଆଁ ହେଲା? କିଆଁ ହେଲା? ବିଜେପୁରରେ ଏବେ ଆଦର୍ଶ ଆଚରଣ ବିଧି ଲାଗୁ ହେଇଗଲାଣି, ଏଗୁଡ଼ା ଆଉ ମନ ଇଚ୍ଛା ଉଡ଼ିପାରିବ ନାହିଁ, ଲାଗିପାରିବ ନାହିଁ। ସେଇ ଲାଗି ଏମନ୍ତ ବ୍ୟବସ୍ଥା। ଇଏ ବଢ଼ିଆ ସିନା ଆଜ୍ଞା, ବିଜେଡି ବିଜେପି ସିନା କେହି କାହା ପାଖ ମାଡୁନାହାନ୍ତି, ଏଠି କିନ୍ତୁ ଏକାକାର ବିଜେଡି ପତାକା ବିଜେପି ପତାକା ଗୋଟିଏ ଗାଡ଼ିରେ ଲୋଡ ହେଇକି ଯାଉଛନ୍ତି। ଆପଣ ପଚାରିବେ, ବିଜେଡି ବିଜେପି ପତାକା ତ ଲୋଡ ହେଇକି ଯାଉଛନ୍ତି, କଂଗ୍ରେସ ପତାକା କୁଆଡ଼େ ଗଲା? ଭଲ କଥା ଆପଣ ପଚାରୁଛନ୍ତି, ସେଗୁଡ଼ା ଏବେ ଆଶା କରିବେ ଆପଣ? କ'ଣ ବିଧାୟକ ନବ ଦାସ କହୁଛନ୍ତି ଶୁଣୁନ।
ଦିନେ ଦୁଇ ଦିନ ଭିତରେ ଖୁବ୍ ଶୀଘ୍ର କଂଗ୍ରେସର ପ୍ରାର୍ଥୀ ମନୋନୟନ ସରିଯିବ।
ଦିନେ ଦି ଦିନ ଭିତରେ ତାଙ୍କ ପ୍ରାର୍ଥୀ ଘୋଷଣା ହେଇଯିବ। ବାସ୍, ମୂଳରୁ ପ୍ରାର୍ଥୀ ଘୋଷଣା ହେଇନି, ଆପଣ ପତାକା ଖୋଜିବେ, କିଏ ମାରିବ ପତାକା? ଆପଣ ପଚାରିବେ ତାହେଲେ ପ୍ରାର୍ଥୀ ତାଲିକାରେ କିଏ ଅଛନ୍ତି? ଆଜ୍ଞା ଦି ଜଣ ଅଛନ୍ତି, ଜଣେ ହେଉଛନ୍ତି ପ୍ରଣୟ ସାହୁ ଆଉ ଜଣେ ରିପୁନାଥ ସେଠ, ଦି ଜଣ ଯାକ ଆଶାୟୀ। ଅବଶ୍ୟ କଂଗ୍ରେସର ପରମ୍ପରା ଯାହା, ଗୋଟାଏ ଜିନିଷ ପାଇଁ ଅନେକ ଆଶାୟୀ ଥାନ୍ତି। ରହିଯାଆନ୍ତୁ, ଆପଣ ସିନା କଂଗ୍ରେସ ପତାକା ଦେଖିପାଇଲେନି, ବହୁତ ନେତା ଦିଶିଲେଣି। ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଅଛନ୍ତି, ଅନ୍ୟମାନେ ବି ଅଛନ୍ତି। କାହାକୁ ପ୍ରାର୍ଥୀ କରାଯିବ ସେଇ କଥା ବୁଝିବାକୁ ଆଜ୍ଞା ମାନେ ଆସିଛନ୍ତି, ବୁଝିଲେ ଆଜ୍ଞା। ବୁଝାବୁଝି ସରିଲା, ହେମାନନ୍ଦ ବାବୁ ଯିବାକୁ ବାହାରିଲେଣି। ଏପଟୁ କିଏ କ'ଣ କହିଲେ?
ଆଜ୍ଞା, ଟିକେଟଟା ଡିକ୍ଲେୟାର କେବେ କରୁଛ?
ୟାର ଉତ୍ତର କେବଳ ସେଇ ଜଣିଏ ଦେଇପାରିବେ ଆଜ୍ଞା, ସୋନିଆ ସୁପୁତ୍ର ରାହୁଳ। ତାଙ୍କରି ହାତରେ ରିମୋଟ, ସେ ଯେମିତି ଚଲେଇବେ ସେମିତି ଚଲିବ। ହଁ ହଉ, କଂଗ୍ରେସ ନେତାଙ୍କ ମେଳି ଦେଖିଲେ, ବିଜେପି ନେତା କୁଆଡ଼େ ଗଲେ? ଏଇଠି ବିଜେପି ଲିଗାଲ ସେଲ୍ର ବୈଠକ ଚାଲିଛି। ଭାଇ କଥାଟା ବୁଝନ୍ତୁ, ଇଏ ଠିକ କଥା। ଶାସନ ଗାଦିରେ ବିଜେଡି, ତାଙ୍କ ସାଙ୍ଗରେ ଯଦି ଲଢ଼ିବାକୁ ହବ କେତେ କଳବଳ ଲୋଡ଼ା। ହଁ, ଏତେ କଳବଳ କ'ଣ ରାଜ୍ୟ ବିଜେପି ଯୋଗାଡ଼ କରିପାରିବ? ସେଇ ଲାଗି ବୋଧେ ଆଇନର ସାଥ ନେବାକୁ ପଡୁଛି। ମାନେ ଶାସକ ଦଳ ଶାସନ କଳକୁ କୋଉଠି କାମ ନଗଉଛି ତାକୁ ମଡି ବସି ଧରିଦେବ। କାହାକୁ ଆପଣ ଧରିବେ? କୋଉ କୋଉ ଶାସକ ଦଳର ଖୋଦ ମନ୍ତ୍ରୀ ଦୁଶିଲେଣି ସାରେ ଚୌକିରେ, ଅନ୍ୟମାନେ ତାଙ୍କୁ ଘେରିକି ଛିଡ଼ାଇଛନ୍ତି।
ଆମକୁ ଭଲ ଆମ ପାଇଟି ଖରା ବର୍ଷା ଜାଟ, ପଙ୍କରେ କାହିଁ ପଶିବୁ ଭାଇ, ଧୋଇବୁ କାହିଁ ଗୋଡ଼।
ନାଇଁ, ଏଗୁଡ଼ା କ'ଣ କଥାବାର୍ତ୍ତା ହବ ନା କ'ଣ? ଆଗକୁ ଚାଲୁନ, ପତାକା ଉତ୍ତୋଳନ କରିବ। ଆପଣ ପଚାରିବେ ତମେ କ'ଣ ଖେଳୁଛ ଆମ ସାଙ୍ଗରେ? ହଇଓ, ଗୋଟେ ପତାକା ଉତ୍ତୋଳନ ଦେଖାଉଛ ଦେଖାଉଛ ଦେଖାଉଛ। ଆଜ୍ଞା ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଗଲା ଗଣତନ୍ତ୍ର ଦିବସ ବେଳରେ କିଛି ଦୃଶ୍ୟ ରହିଯାଇଛି, ଡେରିରେ ଆମକୁ ମିଳିଛି, ଆସ୍ତେ ଆସ୍ତେ ଆସୁଛି, ଦେଖିବୁ ନା ଆପଣଙ୍କୁ। ଆଉ ଆପଣ ନିଶ୍ଚିତ ଭାବରେ କହିବେ ଏତେ ଡେରିରେ ଦେଖାଉଛ, ମାନେ ଦୃଶ୍ୟ ଗୁଡ଼ାକ ଏକଦମ ଖାସ୍ ହେଇଥିବ। ହଁ, ସେ ଖାସ୍ ଦୃଶ୍ୟକୁ ଉପଭୋଗ କରନ୍ତୁ। ଜାମା ଯୋଡ଼ ହେଇକିନା ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରୁଛନ୍ତି। ଆପଣ କହିବେ ଇଏ କି ପ୍ରକାର ପତାକା ଉତ୍ତୋଳନ? ପତାକାଟାକୁ ବାଉଁଶ ଉପରେ ନ ଟାଙ୍ଗି ଅଧାରୁ କିଆଁ ଲଟକେଇ ଦେଲେ? ମଲା ଆପଣ କ'ଣ ଦେଖିପାରୁନାହାନ୍ତି ଉପରେ ପାଲ ଟଙ୍ଗା ହେଇଛି ବୋଲି? ଆରେ ପତାକାଟା ଯଦି ପାଲ ଉପରକୁ ପଳେଇବ, ଖାଲି ଆଖିରେ ଦେଖିହବ ନା ସମ୍ମାନ ଜଣେଇ ହବ? ହଁ, ବେଶୀ ଗୁରା ପାଟିତୁଣ୍ଡ କରନ୍ତୁନି। ଏଠି ଜଣେ କିଏ ଧୋବଧାଉଳିଆ ସାର୍ ବୀର ଦର୍ପରେ ମାଡ଼ି ଆଉଛନ୍ତି, ୟାଙ୍କ ଠାଣି ଦେଖି ନାଗୁଛି ଆଜ୍ଞା ଇଏ ପୁରା ଏକଦମ ସଲିଡ୍ କାମ କରିବ। ହଁ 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 ସାର୍ ଆମର ଜାତୀୟ ସଙ୍ଗୀତ ପରିବେଷଣ କଲେଣି। ଆଉ ଏଇଟା କ'ଣ କମି ବୀରତାର କାମ ନା କ'ଣ?
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ଝଟକା ଖାଇ ଯାଇଥିବେ ଦୃଶ୍ୟ ଦେଖି। ଆପଣ କହିବେ ହଇଓ ଭାଇ, ଇଏ କୋଉ ପ୍ରକାର ଜନଗଣ ମନ, ଇଏ କୋଉ ସ୍ୱର, କୋଉ ରାଗ, କୋଉ ଲୟ?
ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା।
ଇଏ ଆମ ଭାରତର ସେଇ ପବିତ୍ର ଜାତୀୟ ସଙ୍ଗୀତଟି। ଏ ପ୍ରଶ୍ନ ନିଶ୍ଚୟ ପଚାରିବେ ଆପଣ ବନ୍ଧୁ। ଆଉ ଟିକେ ଧୈର୍ଯ୍ୟ ଧରନ୍ତୁ, ଯାହା କଥାବାର୍ତ୍ତା ହବା ଇଏ ଆମର ଜନଗଣ ମନ ଗାନ ହେଲା ପରେ।
ଜନଗଣ ମନ ଅଧିନାୟକ ଜୟ ହେ ଜୟ ହେ ଜୟ ହେ ଭାରତ ଭାଗ୍ୟ ବିଧାତା। ଭାରତ ମାତା କି
ସରିଗଲା ଜାତୀୟ ସଙ୍ଗୀତ। ହେଁ ହଇଓ, ତମେ ଜାତୀୟ ସଙ୍ଗୀତ ଗାଇକି ଜାତିର ଟେକ ରଖୁଛ ନା ଜାତିକୁ ଲଜ୍ଜା ଦଉଛ? ହଇଓ ବାବୁ, 5ଟା ଧାଡ଼ିର ଜାତୀୟ ସଙ୍ଗୀତଟାକୁ ମନେ ରଖିପାରିଲନି, ବହି ଧରିକି ପଢୁଛ, ତା ଦେହରେ ଏମିତିଆ ଭୁଲ। ଯାହା ତ ଅଧାରୁ ସାରିଲ ସାରିଲ, ଅଧିନାୟକଙ୍କୁ ଅଧିନାକ
ଜନଗଣ ମନ ଅଧିନାୟକ ଜୟ ହେ
ନକ ଦିହ କେମିତି ସହୁଛି ହୋ? ଏମିତିଆ ଜାତୀୟ ସଙ୍ଗୀତ ଦେଖି ମୁଖ୍ୟ ଅତିଥି ବି ପୁରା ଷ୍ଟାଚୁ ହେଇଗଲେଣି ଆଜ୍ଞା। ସେ ହୋସରେ ଅଛନ୍ତି କି ନାହିଁ ଜଣା ପଡୁନାହିଁ। ମଲା ଏଠି ଥାଇକି ଆମ ହୋସ ପଳେଇଲାଣି, ସିଏ ତ ସହଜେ ପତାକାଟାକୁ ଉଡ଼େଇଛନ୍ତି।
ଭାରତ ମାତା କି ଜୟ, ଭାରତ ମାତା କି ଜୟ, ସୁଭାଷ ଚନ୍ଦ୍ର ବୋଷ କି ଜୟ, ଲାଲ ପରବାର କି ଲାଲ ବରପାର କି।
ରକ୍ଷା ପାଇଗଲା ମଣିଷ ଆଜ୍ଞା। ଯାହା ହଉ 4-5 ଜଣ ମହାପୁରୁଷଙ୍କ ନାଁ ଘୋଷିଛନ୍ତି, ନହେଲେ ଇଏ ଯୋଉ ରେଟ୍ରେ କଦର୍ଥ କରୁଛନ୍ତି ମହାପୁରୁଷମାନେ ଉପରୁ ଥାଇକି ଧାର ଧାର ଲୁହ ଗଡ଼େଇଥାନ୍ତେ। ଓହୋ, ସରିଲା। ଆଉ ମଣିଷ ଅଣନିଶ୍ୱାସୀ ହେଇଯାଇଥିଲା। ଆଉ ସରି ନାହିଁ। ଆଉ
ଟିକେ 2 ମିନିଟ୍।
ସାର୍ କହିଲେଣି ଟିକେ 2 ମିନିଟ୍, 2 ମିନିଟ୍ରେ ପୁଣି ଆଉ କୋଉ ଜାତୀୟ ଦୁଃଖ ଇଏ ଉଗାଳିବେ।
ଟିକେ 2 ମିନିଟ୍, ରାଧାକୃଷ୍ଣଙ୍କର ଜୀବନୀ ଟିକେ କହୁ।
ରାଧାକୃଷ୍ଣଙ୍କ ଜୀବନୀ। ତମ ମୁହଁକୁ ଲଜ୍ଜା ବୋଲି ଗୋଟେ ପଦାର୍ଥ ଅଛି ନା ନାହିଁ? ହୟ, ସହଜେ ତ ଏମିତିଆ ଜାତୀୟ ସଙ୍ଗୀତ ବୋଲିଲ ଯେ ଲାଜରେ ମୁଣ୍ଡ ତଳକୁ ହେଇଗଲା, ଆହୁରି ପୁଣି ରାଧାକୃଷ୍ଣଙ୍କ ଜୀବନୀ ବାକି ଅଛି।
ଟିକେ 2 ମିନିଟ୍, ରାଧାକୃଷ୍ଣଙ୍କର ଜୀବନୀ ଟିକେ କହୁ।
ନାଇଁ, ଲୋକମାନେ ମନା କଲେଣି, ସିଧା କଲେଣି, ସେଗୁଡ଼ା କୁହନା। କ'ଣ କହିବ ଏମିତି ଲୋକ? ଆଉ ତମେ ଜାଣିନ ଯଦି ବୋଲିବାକୁ ତମକୁ କିଏ ବାଧ୍ୟ କଲା? ରାଣ ପକେଇଛି କିଏ ତମକୁ? ହେଁ, କଦର୍ଥ କରିକି ଗୋଟେ ଏଡ଼େ ବଡ଼ କଥାଟାକୁ କହି ରଖୁ ବନ୍ଧୁ, ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅଞ୍ଚଳର ଗୋଟେ ସମବାୟ ସମିତି ପରିସରର ଦୃଶ୍ୟ ଇଏ। ବହୁତ ଦର୍ଶକ ଏ ଦୃଶ୍ୟକୁ ଆମ ପାଖକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ବନ୍ଧୁ। ଇଏ କଥା ଜମା କେହି ବି ସହନ୍ତୁ ନାହିଁ, ପ୍ରତିବାଦ ଜଣାନ୍ତୁ ଏ କଥାର। ଛି। ମଦନପୁର ରାମପୁର କଳାହାଣ୍ଡିରୁ ସୁଶାନ୍ତ ମିଶ୍ର ପଠାଇଛନ୍ତି ହସ କଥା ଆଜ୍ଞା। ଥରେ ପ୍ରେମିକା ପ୍ରେମିକକୁ କହିଲା, ମୁଁ ଶୁଣୁଛି ତମେ ଗୋଟେ ମଦ ପିଉଛ, ତମେ ଶେଷରେ ଏଇଆ କଲ? ପ୍ରେମିକ କହିଲା, ହଁ, ମୁଁ ଦୁଃଖରେ ଛାତି ଫାଟି ଯାଉଛି ମୋର, ମୋ ଅନ୍ତର କାନ୍ଦୁଛି, ସେଇ ଲାଗି ଭାଟିଆଡ଼େ ଟିକେ ଟିକେ ପଳେଇ ଯାଉଛି। ପ୍ରେମିକା ଆଶ୍ଚର୍ଯ୍ୟ ହେଇଗଲା, କହିଲା, ତମ ସାଙ୍ଗେ ତ ମୋର ବାହାଘର ଫିକ୍ସ ହେଲା, ପୁଣି କ'ଣ ଦୁଃଖ ତମର ହେଲା, ତମେ କାହିଁକି ମଦ ପିଉଛ? ପ୍ରେମିକ କହିଲା, ସେଇଟା ତ ଦୁଃଖ, ଯେପର୍ଯ୍ୟନ୍ତ ପ୍ରେମ କରୁଥିଲି ସବୁ ଠିକ୍ ଠାକ୍ ଥିଲା ନା ନାହିଁ? ପାନ ଖାଉଥିଲି, ସିଗାରେଟ୍ ଖାଉଥିଲି, ମଦ ପିଉଥିଲି, କିଛି ଛୁଉଁନଥିଲି। ଯୋଉଦିନ ବାହାଘର ଫିକ୍ସ ହେଇଗଲା, ମୋ ଭିତରର ଦୁଃଖ ଏତେ ମାତ୍ରାରେ ବଢ଼ିଯାଇଛି, ଦିନେ ବି ଭାଟିକି ନଗଲେ ଚଳୁନି। ତମେ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବନ୍ଧୁ, ଆଜି ଶୁକ୍ରବାର, ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ। ଆଜି ବି ଯିବା ପିପିଲି ଆଜ୍ଞା। ଆପଣ କହିବେ ଗଲା ଶୁକ୍ରବାର ପିପିଲି ନେଇକି ଯାହା ସବୁ ଦେଖେଇଲ, ଆମ ମନ ଘର ଧରିଛି। ତୁଚ୍ଛା ରାଜନୀତି ପାଇଁ ବିଚରା ଗରିବ ପରିବାର ମୁଣ୍ଡ ଉପରେ ଛପର ଟିକେ ପାଇପାରୁନାହାନ୍ତି, କ'ଣ ଦେଖିବ ଆଜି? ଗୋଟେ କଥା କହିବୁ ଆଜ୍ଞା, ନେତାମାନେ ସିନା ରାଜନୀତି କରୁଛନ୍ତି, ହେଲେ ଲୋକମାନଙ୍କ ସେବା କରିବା ପାଇଁ ବା ସେବାକାରୀ ମାନେ ସରକାରୀ କର୍ମଚାରୀ ଅଛନ୍ତି। ଆଜି ପିପିଲିର ସେଇ ସରକାରୀ କାର୍ଯ୍ୟାଳୟ ଯିବା, ସେଠିକା ଲୋକମାନେ କେତେ ସେବା ପାଉଛନ୍ତି, ମାନେ ଏମାନେ ଦଉଛନ୍ତି, ଦେଖିବା। ଏଇଠି ଅଟକନ୍ତୁ। ଇଏ ଗୋଟେ ସରକାରୀ କାର୍ଯ୍ୟାଳୟ ଦିଶିଲା। ଏଇଠି ଗଲେ ରାସ୍ତା ଆଉ ଗୃହର କେତେ ଉନ୍ନୟନ ହେଉଛି ସବୁ ବୁଝା ପଡ଼ିବ। ଦୃଶ୍ୟ ଦେଖି ଲାଗୁଛି ଆଜ୍ଞା କାର୍ଯ୍ୟାଳୟର ବହୁତ ଉନ୍ନୟନ ହେଇଛି, ହେଲେ ଯାହା ପାଇଁ ଏ କାର୍ଯ୍ୟାଳୟ ମାନେ ଲୋକମାନଙ୍କର କେତେ ଉନ୍ନୟନ ହେଇଛି ସେଇଟା ତ ପଚାରିବା ନା ଆମେ। ଆଉ କେହି ନାହାନ୍ତି ଯାହା ଆପଣମାନେ ଦେଖିପାରୁଛନ୍ତି, ଏବଂ ଆଉ କୌଣସି ରୁମ୍ରେ ନିଶ୍ଚିତ ଭାବରେ ସାର୍ମାନେ ଥିବେ କିଏ ଦେଖିବା। ଇଏ ରୁମ୍ ମଧ୍ୟ ସେହିପରି ଭାବରେ ସବୁ ଅଛନ୍ତି, ଟେବୁଲ ଚେୟାର ଅଛି, ଘଣ୍ଟା ମଧ୍ୟ ଚାଲିଛି, 3ଟା ସମୟ ବର୍ତ୍ତମାନ। ଏ ଅଫିସରେ ତାଲା,
ଆଜ୍ଞା, ଏଇଟା ରେକର୍ଡ ରୁମ୍, କାଗଜପତ୍ର ସବୁ।
ଏଇଟା ରେକର୍ଡ ରୁମ୍, ତାଲା ପଡ଼ିଛି। ଏଇଟା କୋଉ ରୁମ୍?
ସେଇଟା ଆସିଷ୍ଟାଣ୍ଟ ଇଞ୍ଜିନିୟର।
ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ରୁମ୍। ପୁଣି ଥରେ କହି ରଖୁ ବନ୍ଧୁ, ଇଏ ହେଲା ରାସ୍ତା ଆଉ ଗୃହ ନିର୍ମାଣ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ହେଲେ ନିର୍ବାହ କରିବାକୁ କେହି ନାହାନ୍ତି। ଅବଶ୍ୟ ଆପଣ ସେମିତି କହିପାରିବେନି। ଏଠି ଜଣେ ଭାଇ କିଏ ବାହାରେ ଚେୟାର ପକେଇ ଖରା ଖାଉଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବା। ଆପଣ କ'ଣ କରନ୍ତି? ନମସ୍କାର, କ'ଣ କରନ୍ତି ଅଫିସରେ?
ପିଅନ ଅଛି।
ଏ ଅଫିସରେ ପିଅନ ଅଛନ୍ତି।
ଆଜ୍ଞା।
ଆଚ୍ଛା, ଅଫିସରେ କିଏ ଅଛନ୍ତି କିଏ ସାର୍ ମାନେ?
ସାର୍ ସବୁ ସାଇଟ୍ ଉପରେ କାମ ସାର୍।
କେତେବେଳକୁ ଗଲେଣି?
ସେ ସବୁ 11ଟା ବେଳକୁ।
11ଟା ବେଳକୁ ଆସିବେ?
ଆଜ୍ଞା। ଆସିବେ ସେମିତି ସନ୍ଧ୍ୟା ରାତି।
କେତେବେଳେ ରାତିରେ ଆମେ ଆସିବା?
ସେମିତି ମୁଁ ସାର୍ କହିପାରିବିନି ନା।
ଛାଡ଼ନ୍ତୁ ବନ୍ଧୁ, ଏଇ ଅଫିସକୁ ଲାଗି ଆଉ ଗୋଟେ ଅଫିସ ଦିଶୁଛି। ଆପଣମାନେ ଦେଖିପାରୁଥିବେ, ଇଏ କନିଷ୍ଠ ଯନ୍ତ୍ରୀ, ଜନସ୍ୱାସ୍ଥ୍ୟ ସହରାଞ୍ଚଳ ଶାଖା କାର୍ଯ୍ୟାଳୟ ପିପିଲି। ହଁ, ଯେଉଁ ଅଫିସକୁ ଆମେ ଏବେ ଯାଇଥିଲେ ସେ ଅଫିସର ଜଷ୍ଟ କଡ଼ ଅଫିସ ହେଉଛି ଏଇଟା। ଇଏ ଖୋଲା ଅଛି କିନ୍ତୁ ଭିତରେ ତାଲା ଅଛି। ଆସନ୍ତୁ, ଏଇଠୁ ଆମେ ଆମ ପିପିଲିବାସୀଙ୍କ ଦେହ ପା ଭଲ ମନ୍ଦ ବିଷୟରେ ପଚାରିକି ବୁଝିବା। ବ୍ୟାନର ଛାଡ଼ନ୍ତୁ, ଭିତରୁ ଯାଇ ଦେଖନ୍ତୁ ଏଠି ଜନତାଙ୍କ ସ୍ୱାସ୍ଥ୍ୟର କେତେ ଯତ୍ନ ନିଆହେଉଛି। ଏଠି ବୋଧେ କାମ ଚାଲିଛି ନିଶ୍ଚିତ ଭାବରେ, କାରଣ ଏଇଟା ବନ୍ଦ ବାନ୍ଦ ହେଇକି ପଡ଼ିଛି ଏବଂ କିଛି କିଛି ରିପେୟାର ୱାର୍କ ଚାଲିଛି ଜଣାପଡ଼ୁଛି। ଏପଟକୁ ଯିବା। ଏଠି ଚେୟାର ପଡ଼ିଛନ୍ତି, ଟାୱେଲ ପଡ଼ିଛନ୍ତି ଏବଂ ଇଏ ମଧ୍ୟ ବନ୍ଦ ହେଇକି ପଡ଼ିଛନ୍ତି, କେହି ତ ନାହାନ୍ତି। ଇଏ ଖୋଲା ଅଛି, ଇଏ ମଧ୍ୟ କାମ ଚାଲିଥିବା ଅବସ୍ଥାରେ ଅଛି, କିଛି କିଛି କାମ ହେଉଛି ଭଳିଆ ଜଣାପଡ଼ୁଛି। ଏବଂ ଲାଗୁଛି ବୋଧେ ଏ ଅଫିସଟି ଏଠୁ ଉଠି ଯାଇଛି, କାହିଁକିନା ଇଏ କାମ ହେଉଛି। ଜଗନ୍ନାଥ ହିଁ ଜାଣନ୍ତି କେଉଁ ଅଫିସରେ ଲୋକ ନାହାନ୍ତି।
କେହି ବି ରହୁନାହାନ୍ତି, ଅଫିସ ସବୁ ବନ୍ଦ।
ଆମେ ବି ଅବଶ୍ୟ ସେଇଆ ଦେଖୁଛୁ। ନାଇଁ, ସିଆଡ଼ୁ ଜଣେ କିଆ ଆମକୁ ଦେଖି ସାର୍ଟ ପ୍ୟାଣ୍ଟ ବଟମ୍ ଦେଇ ଦେଇକିନା ଆଉଛନ୍ତି।
ଇଏ ଅଫିସରେ କେହି ଲୋକ ବାକ ନାହାନ୍ତି?
ହଁ, ଅଛନ୍ତି।
କାହିଁକି କେହି ଦିଶୁନାହାନ୍ତି?
ସାଇଟ୍ କାମ ସବୁ ଯାଇଥିଲେ ଆଉ।
ସାଇଟ୍କି ଯାଇଛନ୍ତି?
ହୁଁ।
କାଲି ବି ନଥିଲେ, ଆମ ଟିମ୍ ଆସିଥିଲା ଦେଖିକି ଯାଇଥିଲା।
କାଲି।
ପରଦିନ ବି ନଥିଲେ, ତା ପୂର୍ବ ଦିନ ବି ନଥିଲେ। ଲୋକ କହୁଛନ୍ତି ଯେ ଏଠି କେହି ନାହାନ୍ତି, କେହି ଆସନ୍ତି ନାହିଁ।
ଆମର ଜଣେ ଆମର ସେଇଠି ଆମର ଯୋଉଠି ଷ୍ଟାଫ୍ ଅଛନ୍ତି ପମଟା ଘର।
ତ ଏଠି କେତେ ଜଣ ଷ୍ଟାଫ୍ ରହିବା କଥା? ଆପଏଣ୍ଟମେଣ୍ଟ କେତେ?
ଏଠି ଜେଇ ଆଉ ଜଣେ କ୍ଲର୍କ।
ଏତିକି 2 ଜଣରେ ହୁଏ?
2 ଜଣ, ଆଉ ଅନ୍ୟମାନେ ରହିଲେ ସାଇଟ୍ କାମରେ।
ଆଉ ବାକି ସବୁ ସାଇଡ୍ ଜେଇ କାହାନ୍ତି?
ଜେଇ ନିମାପଡ଼ା ଯାଇଛନ୍ତି।
ଆଚ୍ଛା, ଆଉ ସେ ଯେଉଁ ଆଉ ଜଣଙ୍କ ଷ୍ଟାଫ୍, ଆପଣ କ'ଣ କରନ୍ତି ଏଠି?
ଆମେ ସେ site field work.
Field work.
ଆଜ୍ଞା।
ଆପଣ ଏଇନେ ଲୁଙ୍ଗି ଗାମୁଛା ପିନ୍ଧିକି ବସିଥିଲେ?
ହଁ, ମୁଁ ଜଷ୍ଟ ଆସିଲି, ଖାଇଦେଇ ଖରା ବସିଥିଲି, ଆସିଲି।
ତାପରେ ଯିବେ ସେଠିକି?
କେଉଁଠି? ଏଇ ଅଫିସ୍ ନା? ହଁ, ଆମେ ଆଜି 8ଟାରେ ଯାଇଥିଲୁ। ଟିଚର କଲେନି, ଆମର ଗୋଟେ ସର୍ଭେ ହେଉଥିଲା, ସର୍ଭେ କରିକି ଆସିକି ମୁଁ ଖାଇଦେଇକି ବସିଥିଲି, ଆପଣ ଆସି ପଶିଲେ ଆଉ।
ଏଇ ଅଫିସଟା କ'ଣ, ଇଏ ତ ଖୋଲା ଅଛି କିନ୍ତୁ।
ହଁ, ଖୋଲା ଅଛି।
ହଁ,
ଖୋଲା ଅଛି। ଆମର ଜଣେ ଷ୍ଟାଫ୍ ବସିବା କଥା, ସେ ବୋଧେ ମଟର ଚଲେଇକି ଘରେ ଅଛି ଆଉ।
ମଟର ଚଲେଇକି ଘରେ ଅଛନ୍ତି। ନା, ବଢ଼ିଆ, ସରକାର ଭଲ କଥା କରିଛନ୍ତି।
ନାଇଁ ସାର୍, କ୍ୱାର୍ଟର ଏଇଠି, ସେଇଠି ସବୁ ଚାଲିଛି।
ହଁ, ସେ ସବୁ ଅଫିସ ପାଖରେ ଗୋଟେ ଗୋଟେ କ୍ୱାର୍ଟର ହେଲେ ଏଇଟା ଗୋଟେ ସୁବିଧା ହୁଅନ୍ତା ଯେ କାହିଁ ଆଉ ଅଫିସକୁ ଯିବା, ଘରେ ବସିଯିବା।
ଏଟା ସେକ୍ସନ ଅଫିସ ସାର୍।
ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ୟା କାନ୍ଥକୁ ଲାଗିକି ଆହୁରି ଗୋଟେ ବଢ଼ିଆ ଅଫିସ ଅଛି, କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ, ଗ୍ରାମ୍ୟ ଜଳ ଯୋଗାଣ ପରିମଳ। ହଁ, ଏଠି ଲୋକ ଅଛନ୍ତି। ଆମେ ଭାବୁଥିଲୁ ଏଠିକା ବାବୁ ବି ସାଇଟ୍କି ଯାଇଥିବେ, ନାଇଁ ସେମିତି ହେଇନାହିଁ। ଏଠି କିଏ ଦିଶିଲେଣି ଭାଇନା? କେହି ନାହାନ୍ତି କ'ଣ? କୁଆଡ଼େ ସବୁ ଗଲେ କି? ଏ ରୁମ୍ରେ ତାଲା ପଡ଼ିଛି, ଏଠି କିଏ ବସନ୍ତି?
ସାର୍ ବସନ୍ତି।
ସାର୍ କିଏ?
ସାର୍ ଜେଇ।
ଜେଇ ସାର୍, ସେ ନାହାନ୍ତି?
ନାହାନ୍ତି।
କାହିଁ, କୁଆଡ଼େ ଯାଇଛନ୍ତି?
ସେ ସାର୍ ବ୍ରହ୍ମଗିରି ଯାଇଛନ୍ତି।
କାହିଁକି, କାମରେ?
ସେଠି ସାର୍ ବ୍ରହ୍ମଗିରି ଚାର୍ଜ ନେଇଛନ୍ତି ତ, ଚାର୍ଜ ଅଛି ତ ସେଠି।
ସେ ବ୍ରହ୍ମଗିରି ଚାର୍ଜ ଆଉ ଚାର୍ଜ।
ଆଜ୍ଞା।
ଏଠି କେତେବେଳେ ଆସନ୍ତି? ଆଜି ତ ଆସିନଥିଲେ।
ଆସିବେ 4ଟା ବେଳକୁ।
4ଟା ବେଳକୁ ଆସିବେ। ଆଚ୍ଛା,
ହଁ, ଆସିଲେ ସକାଳୁ।
ସେ ଭାଇ କହୁଛନ୍ତି ସାରିକି ଗଲେଣି, ଆପଣ ଏଠି ଜଗିଛନ୍ତି, କହୁଛନ୍ତି ଆସିବେ।
ନାଇଁ, ମୁଁ ସାର୍ ମୁଁ 2ଟା ବେଳକୁ ସାର୍ ଆସିବି, ଯଦି ମୁଁ ଜାଣିନି 4ଟା ବେଳକୁ ସାର୍ ଆସନ୍ତି କି ବେଳେବେଳେ 5ଟା ବେଳକୁ ବି ଆସନ୍ତି, ବ୍ରହ୍ମଗିରି ଫେରିଲା ବେଳକୁ ଆସନ୍ତି।
ଆଚ୍ଛା ଆଚ୍ଛା, ଏପଟର ଏ ରୁମ୍,
ଏଇ ରୁମ୍ଟା ସାର୍ ଆମର ରହିବା ରୁମ୍, ଆମର ଏଇ ଲାଟ୍ରିନ୍ ବାବୁ ବି ବସି କାମ କରନ୍ତି, ଆମେ ବି ଚଳୁ ଆଉ।
ଏଠି କ'ଣ 2ଟି ରୁମ୍ ଟୋଟାଲ, ଜେଇ ସାର୍ ଜଣେ, ଏ ସାର୍ ଜଣେ। କେତେ ସଫେଇ ଶୁଣିବେ ଆଜ୍ଞା, ସତଟା କ'ଣ ପିପିଲିର ଛୋଟ ଛୁଆଙ୍କୁ ବି ଅଜଣା ନାହିଁ। ଖୋଦ ପିପିଲି ସହର ମଝିଆ ମଝି ଜାଗାରେ ଥିବା ସରକାରୀ କାର୍ଯ୍ୟାଳୟର ଏମନ୍ତ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଅବସ୍ଥା ଦେଖି ଆପଣମାନେ ନିଶ୍ଚିତ କହିବେ, ଅୟ ବାବୁ, ଆମ ମହାରଥୀ ଆଜ୍ଞା ତ ପଞ୍ଚାୟତିରାଜ ମନ୍ତ୍ରୀ ହେବା ପରେ ରାଜ୍ୟ ଯାକର ସରକାରୀ ଅଫିସକୁ ସରପ୍ରାଇଜ ଭିଜିଟ୍ କରିକି ସରକାରୀ ବାବୁମାନଙ୍କୁ ବ୍ୟାଣ୍ଡ ବଜେଇ ଦେଇଥିଲେ। ନିଜ ଏରିଆର ସରକାରୀ ଅଫିସର ଅବସ୍ଥା କିଆ ଏମିତି? କାହିଁକି ସବୁ ବାବୁ ସବୁଦିନ ସାଙ୍ଗ ହେଇକିନା ଏକାବେଳକେ ସାଇଟିକି ପଳଉଛନ୍ତି? ଏ ପ୍ରଶ୍ନ ଖାଲି ଆପଣଙ୍କ ନୁହେଁ କି ଆମର ନୁହେଁ ଆଜ୍ଞା, ପିପିଲି ଅଞ୍ଚଳବାସୀଙ୍କର ବି ଏଇଟା ଗୋଟେ ମୁଖ୍ୟ ପ୍ରଶ୍ନ। ଉତ୍ତର ଯଦି ମିଳେ ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ରଖିବୁ ବୋଲି ଆଶା କରୁଛୁ। ବନ୍ଧୁ, ଭଲ ପାଇବା ଜାରି ରହୁ। ପୁଣି ଥରେ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଦେଖା ବନ୍ଧୁ ଆପଣମାନଙ୍କ ସାମ୍ନାରେ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.